ଆମର କେମିତିକା ଚାରୋଟି ଗାତ ମାତ୍ର ତାଡ଼ିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାତଟି ତାଡ଼ୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଖୁଣ୍ଟ ପୋତା ଯିବ। ତ ଏବେ ଦେଖନ୍ତୁ, ଆମର ଖୁଣ୍ଟକୁ କେମିତିକା ଷ୍ଟାଇଲରେ ଉଠା ଚାଲିଛି ପୁରା। ଦେଖନ୍ତୁ ଖାଲି, ସେପଟରେ ଦୁଇଟି ବାଉଁଶ ଛତି କରିକି ଲଗେଇଛନ୍ତି, ତାକୁ ଏପଟରେ ଶାବୁଳ ଠେକିକି ପୁରା ଟେକୁଛନ୍ତି। ଦେଖନ୍ତୁ କେମିତିକା। ହେ ଗାଇସ୍, Jay Jagannath, welcome to my new vlog। ତ ଗାଇସ୍, ଆଜି ଆମର ସେଠି ଦୋକାନ ସଜେଇବା କମ୍ପ୍ଲିଟ୍ ହେଇଯିବ। କାଲି ଆମର ଅଧା ଉଧି ବାପା ସଜେଇଛନ୍ତି। ତ ଆଉ ମୁଁ ଯାଇକି ଏବେ ଏବେ ଜଷ୍ଟ ସବୁ ସଜେଇକି ସାରିତେ ପଡ଼ିବ। ତ ସେଠିକାରେ ବି ଆଜି ଏଇ ଯେଉଁ ଉଡ଼ନ୍ତି, ଯିଏ ଉପରେ ଚଢ଼ିକି ଚାରିକଡ଼ ଘୁରନ୍ତି, ଯେଉଁଟା ଉଡ଼ା କୁହନ୍ତି, ଉଡ଼ା ଖୁଣ୍ଟ ଆଜି ବି ପୋତାଯିବ। ତ କେମିତି ପୋତୁଛନ୍ତି, କେତେ ଜଣ ଲାଗିକି ଚାଲନ୍ତି ଦେଖିବେ। ବହୁତ କଷ୍ଟ। ଏହି ମୋଟା ମୋଟା କୁଣ୍ଡ ପାଉନଥିବ ସେ ଗଛକୁ, ପୁରା ଗୁଟକିଆ ଗଛକୁ ଟେକିକି କେମିତି ପୋତିବେ, ପୁରା ଉପରେ ଚଢ଼ିକି ବାନ୍ଧିବେ, ମାନେ ଆଉ କହିତେ ନାହିଁ। 10-15 ଜଣ ଲେଖା ଟାଣୁଥିବେ, ବଢ଼ିଆରେ କହି କହିକା ଟାଣନ୍ତି, ଦେଇ ଠିଆ କରେଇକି ପୋତନ୍ତି। ତ ଏବେ ବାହାରିକି ଯିବା। ତ ତା ଆଗକୁ ଦାନ୍ତ ଘଷିକି ଖାଇଦେବା, ଦେଇକି ତାପରେ ଯିବା। ଦୋକାନୀ ବି ସଜେଇବା ହେବ, ଉଡ଼ା ଖୁଣ୍ଟ ପୋତିବା ବି ଦେଖିବା ବି ହେବ। ତ ଗାଇସ୍, ମୁଁ ଏବେ ଖାଇ ଖୁଆକି ରେଡ଼ି ହେଇଯାଇଛି। ତ ଏବେ ବାହାରିକି ଯିବା। ମା ଦେଖନ୍ତୁ, ଗୋରୁ ଛାଡ଼ି ଦେଇଥିଲା, ଛାଡ଼ି ଦେଇଲି ନା ବିଲରେ ବାନ୍ଧି ଦେଇଲି ନା?
ବିଲରୁ ବାନ୍ଧି ନା ଛଡ଼ା ବଡ଼ ଛାଡ଼ିବ ବାନ୍ଧି।
ଓହୋ, ଆଉ ଦେଖନ୍ତୁ, ଆମ ଠୁମ୍ପୁଲ ଛୁଆକୁ ସେ ବିଲରେ ବାନ୍ଧି ଦିଆହେଇଛି। ଏଠି ଦେଖନ୍ତୁ, ଆଉ ଚରୁଛି। ବିଲ କଡ଼ରେ ଅଛି ବାଡ଼ଟା, ସେପଟ ଦେଖନ୍ତୁ, ତାକୁ ବାଡ଼ରେ ଛାଡ଼ିକି ବାନ୍ଧି ଦିଆହେଇଛି। ସେ ଚୋର ନହେଲେ ବୁଗଉଥା। ତ ଚାଲନ୍ତୁ ବାହାରିକି ଯିବା। ଯଦି ଲେଟ୍ ହେଇଯିବ, ପୁଣି ସେ ତମ୍ବୁ ଭିତରେ ଗରମ କରିବ, ମାନେ ରହି ହେବନି, ଖରା ଯଦି ହେଇଯିବ। ଫାଇନାଲି ଗାଇସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମ ସେଇ ଦୋକାନ ପାଖରେ। ଦେଖନ୍ତୁ, ଏପର୍ଯ୍ୟନ୍ତ କାହାରି ଦେଖନ୍ତୁ ଦୋକାନ ମୋଟେ ଖୋଲା ହେଇନାହିଁ। ଦେଖନ୍ତୁ, ସବୁ ପୁରା ବନ୍ଦ ଅଛି। ଆମର ବନ୍ଦ, ତାଙ୍କର ବନ୍ଦ, ତାଙ୍କର ବନ୍ଦ। ସେପଟଟା ଖୋଲିକି ସଜଉଛନ୍ତି, ଇଏ ବି ଖୋଲିକି ଭିତରେ ଅଛି, ସଜଉଛନ୍ତି। ତ ପଡ଼ିଆ ଦେଖନ୍ତୁ ପୁରା ଫାଙ୍କା ଅଛି। ଏପଟେ କାଲି ହେଇନଥିଲା ଦୋକାନ, ଦେଖନ୍ତୁ ହେଇସାରିଲାଣି। ତ ଏଇ ପଡ଼ିଆରେ ଦେଖିବେ ସବୁ ଯେଉଁ ଖୁଣ୍ଟ ପଡ଼ିଛି, ଆଉ ଘଣ୍ଟେ ଅଧଘଣ୍ଟେ ସୁଦ୍ଧା ଦେଖିବ କେମିତି ସବୁ ପୁରା ଠିଆ କରିକି ପୋତିବେ। ଗାଇସ୍, ଦେଖନ୍ତୁ, ଖାଲି ଆମର ଆଗଟା କାମ ଯାହା ସରିଯାଇଛି। ଦେଖନ୍ତୁ ପଛରେ ଦେଖନ୍ତୁ, ମୋଟେ କାମ କିଛି ହେଇନାହିଁ, ମାଲ ଚଢ଼ା ହେଇନାହିଁ। ଏବେ ସବୁ ଏଇ ପଛ ସାଇଡ଼ରେ ସବୁ ଉପରେ ସବୁଆଡ଼େ ମାଲ ଟଙ୍ଗେଇବା ଆରମ୍ଭ ହେବ। ବାହାରେ ଗଛ ଛାଇ ଅଛି, ତଥାପି ତମ୍ବୁରୁ ଏତେ ଜୋର ଗରମ ଲାଗୁଛି ଆଉ କହିତେ ନାହିଁ। ତ ଗାଇସ୍, ଦେଖନ୍ତୁ, ଆମର ପଛଟା ଯେଉଁ ଫାଙ୍କା ଥିଲା, ମାତ୍ର ଅଧେରୁ ଉପରେ ଦେଖନ୍ତୁ ଭର୍ତ୍ତି ହେଇଛି। ଖାଲି ଏଇ ସାଇଡ଼ରେ ଏତିକି ମାତ୍ର ଫାଙ୍କା ଅଛି। ଏତିକି ସଜେଇତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲାଣି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆମର ଆସିକି ଆମର ଗାତ ତାଡ଼ିବାକୁ ଲାଗି ପଡ଼ିଲାଣି। ସେ ଯେଉଁ ଉଡ଼ା ଖୁଣ୍ଟ ଆମର ଯେଉଁ ଠିଆ କରିବେ କେମିତି, ତା ପାଇଁ ଗାତ ଖୋଳୁଛନ୍ତି। ତାପରେ ଆମର ତାକୁ ଦଉଡ଼ି ସାହାଯ୍ୟରେ କେମିତି ସବୁ ଛିଡ଼ା କରିବେ। ଦେଖନ୍ତୁ, ଆମର କେମିତିକା ଚାରୋଟି ଗାତ ମାତ୍ର ତାଡ଼ିଛନ୍ତି। ତ ସେଇ ଯେଉଁ ଖୁଣ୍ଟଟା ଆପଣ ଦେଖୁଛନ୍ତି, ସେଇ ଖୁଣ୍ଟକୁ ଏଇ ଗାତରେ ଭର୍ତ୍ତି କରିବେ। ଦେଖନ୍ତୁ, ଚାରିଟି ଖୁଣ୍ଟ ପଡ଼ିଛି, ଆଉ ଗୋଟେ ସେପଟରେ ମୋଟାଟେ ପଡ଼ିଛି, ସେଟା ସେଠି ଭର୍ତ୍ତି କରିବେ। ଏଇ ଚାରୋଟି ଏଇଠି ଭର୍ତ୍ତି କରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାତଟି ତାଡ଼ୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଖୁଣ୍ଟ ପୋତା ଯିବ, ଯାହାକି ଉପରେ ଚଢ଼ିକି ସେ ଯେଉଁ ଚାରିପଡ଼ିଆ ପୁରା ଘୁରିବେ। ସବୁଠୁ ବଡ଼ ଖୁଣ୍ଟ ଏଇଟା। ଦେଖନ୍ତୁ, ଏଇ ସେଇ ଖୁଣ୍ଟଟା ପଡ଼ିଛି। ତ ଏବେ ଦେଖନ୍ତୁ, ଆମର ଖୁଣ୍ଟକୁ କେମିତିକା ଷ୍ଟାଇଲରେ ଉଠା ଚାଲିଛି ପୁରା। ଦେଖନ୍ତୁ ଖାଲି, ସେପଟରେ ଦୁଇଟି ବାଉଁଶ ଛତି କରିକି ଲଗେଇଛନ୍ତି, ତାକୁ ଏପଟରେ ଶାବୁଳ ଠେକିକି ପୁରା ଟେକୁଛନ୍ତି। ଦେଖନ୍ତୁ କେମିତିକା।
Oh no, I called you plenty, are you on a run? Shit, it's got a warning, have you had enough? You want me to find it tonight, I wanna find it tonight. I'm changing your paradise.
Finally ଦେଖିପାରୁଥିବେ କେତେ କଷ୍ଟର ପୁରା। ଦେଖନ୍ତୁ, ଖୁଣ୍ଟଟିକୁ ପୁରା ସିଧା ଛିଡ଼ା କରିଦେଇଛନ୍ତି।
ଗାଇସ୍, ଆପଣମାନେ ଦେଖିଲେ କେତେ କଷ୍ଟରେ ଉଡ଼ା ଖୁଣ୍ଟକୁ ଉଠେଇକି ପୋତା ହଉଛି। ତ ଆଜି ମାତ୍ର ସେ ଗୋଟେ ପୋତିଛନ୍ତି, 4ଟା ବେଳକୁ ଆଉ ଗୋଟେ କାନ୍ଧରେ ପୋତି କାଲି ସୁଦ୍ଧା ପୁରା କମ୍ପ୍ଲିଟ କରିଦେବେ। ପୁରା ଚାରିଟି ଖୁଣ୍ଟ ପୋତା ଯିବ, ମାନେ ଚାରି ଜାଗା ଉଡ଼ା ହବ। ଆପଣମାନେ କାଲି ଦେଖିଦେବା, କାଲି ଦେଖିପାରିବେ କେମିତିକା ଷ୍ଟାଇଲରେ ଉଡୁଛନ୍ତି। ପୁରା ଚାରିଟି ଉଡ଼ା ହୁଏ। ତ ଆପଣଙ୍କ ଏରିଆରେ କୋଉ ଜାଗାରେ ଚାରି ଜାଗା ଉଡ଼ା ହୁଏ କି? ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ପୁରା କମ୍ପ୍ଲିଟ ହେଇଛି, ଖାଲି ଅଳ୍ପ ଟିକେ ରହିଗଲା। ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଆଙ୍କର ବନ୍ଦ କରିଦେଲେ, ସେଗୁଡ଼ା ସବୁ ରହିଛନ୍ତି। ଆଙ୍କର ଦେଖନ୍ତୁ ବନ୍ଦ ହେଇଗଲାଣି।
ତ ଟାଇମ ହେଇଗଲାଣି 2ଟା 2:30 ପାଖାପାଖି। ତ ବହୁତ ଜୋର ଭୋକ ଲାଗିଲାଣି, ତ ଏବେ ଘରକୁ ପଳେଇବା। ତ ଘରକୁ ଯାଇକି ପୁଣି ଖାଇକି, ଦେଖନ୍ତୁ ଆମର ପକେଇ ଦେଇ ସାରିଲେଣି, ଦେଖନ୍ତୁ ତମକୁ ପକେଇ ଦେଇ ସାରିଲେଣି। ଆମର ବି ସେମିତି ଏଇଟା ପକେଇ ଦେଇକି ପଳେଇ ଯିବା। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆମର ପୁରା ବନ୍ଦ ହେଇ କମ୍ପ୍ଲିଟ ହେଇଯାଇଛି। ତ ଏବେ ଘରକୁ ପଳେଇବା। ତ ଗାଇସ୍ ଦେଖନ୍ତୁ, ଆମେ ରୋଡରେ ପହଞ୍ଚି ଯାଇଛି। ଏତେ ଜୋର ଖରା, କେହି ଜଣେ କି ବି ଦେଖନ୍ତୁ ରୋଡରେ ନାହାନ୍ତି। ମୁଁ ଏକଲା ହିଁ ଯାଉଛି ବୋଧେ। ଦେଖନ୍ତୁ ପୁରା ଫାଙ୍କା। ଯଦି ଗାଡି ଦେଖନ୍ତୁ ଗୋଟେ ଗୋଟେ ଯାଉଛି, ନହେଲେ ନାହିଁ। ଏତେ ଜୋର ଖରା କାଟୁଛି ମାନେ ଆଉ କହିତେ ନାହିଁ।
Wanna have you had enough? You want me to find it tonight. I wanna find it tonight.
ଆସିକି ଘରେ ପହଞ୍ଚି ଯାଇଛି। ତ ଏତେ ଜୋର ଭୋକ ଲାଗିଲାଣି ମାନେ ଆଉ କହିତେ ନାହିଁ। ତ ଏବେ ଯାଇକି ଖାଇତେ ପଡିବ। ପ୍ରଥମେ ଗାଧେଇ ନାହିଁ, ସକାଳୁ ପଳେଇଥିଲି, ଏପର୍ଯ୍ୟନ୍ତ ଗାଧେଇ ନାହିଁ। ତ ଗାଧେଇ ପଡିବା, ତାପରେ ଖାଇ ଖୁଆଇକି ଫ୍ରେଶ ହେଇଯିବା। ତ ଆପଣମାନେ ଦେଖିଲେ କେତେ କଷ୍ଟ ଉଡ଼ା ଖୁଣ୍ଟ ପୋତା ଚାଲିଛି। ତ କାଲିକି ହବ ଉଡ଼ା। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିବେ କାଲି ସେଇ ଜାଗାରେ ଉଡ଼ା ହବ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ପୁଣି ଏକ ନ୍ୟୁ ଭ୍ଲଗ୍ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।
On